କରୋନା ଉଜାଡ଼ି ଦେଲା ସୁନାର ସଂସାର। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହୁଏ, ସେମିତି ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ମାତ୍ର କିଏ ଜାଣିଥିଲା ହସଖୁସିର ସଂସାର କରୋନା ମହାମାରୀ ଏମିତି କଳା ବାଦଲର ଅନ୍ଧକାର ଘୋଡ଼ାଇ ଦେବ। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ଗ୍ରାମରୁ। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ଦମ୍ପତି, ଆଉ ଅନାଥ ହୋଇଗଲେ ଦୁନିଆ ଜାଣିନଥିବା ଦୁଇ ଜଣ ଶିଶୁ। ଈଶ୍ୱରଙ୍କ ବଡ଼ ବିଚିତ୍ର ନୀତି। ମହାମାରୀ କରୋନାର କରାଳ ରୂପ କେଉଁଠି ଉଜାଡ଼ି ଦେଉଛି ସମ୍ପୂର୍ଣ୍ଣ ସଂସାର, କେଉଁଠି ବାପା ମା ହରାଉଛନ୍ତି ସନ୍ତାନ ପୁଣି ପୁତ୍ର। ସନ୍ତାନମାନେ ହେଉଛନ୍ତି ବାପା ମା ଛେଉଣ୍ଡ। ସ୍ୱାମୀ ହରାଉଛି ସ୍ତ୍ରୀକୁ ତ ସ୍ତ୍ରୀ ହରାଉଛି ସ୍ୱାମୀକୁ। ଗାଁଠୁ ସହର ସବୁଠି ଶୁଭୁଛି ହାହାକାର ଶବ୍ଦ। ଏଭଳି ଏକ ସମୟରେ ଡକାଡକି ହୋଇ ଚାଲିଗଲେ ସରକାରୀ ଡାକ୍ତରଖାନାର ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟରତ ଥିବା ପତ୍ନୀ ସ୍ମିତା ପଣ୍ଡା, ଯାହାଙ୍କ ବୟସ 28, ଓ ରେଲୱେ କର୍ମଚାରୀ ସ୍ୱାମୀ କମଳେଶ ପଣ୍ଡା, ଯାହାଙ୍କ ବୟସ 36। ବାପା ମା ଛେଉଣ୍ଡ ହୋଇଗଲେ 7 ବର୍ଷର ଝିଅ ଓ ଦେଢ଼ ମାସର ଶିଶୁପୁତ୍ର। ବଡ଼ମା ଓ ବଡ଼ବାପା ପାଖରେ ଲାଳନ ପାଳନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ଗ୍ରାମର ରାମନାରାୟଣଙ୍କ ପଣ୍ଡାଙ୍କ ସାନ ପୁଅ କମଳେଶ ଇଷ୍ଟକୋଷ୍ଟ ରେଲୱେ ମୁଖ୍ୟାଳୟରେ ସେଫ୍ଟିଂ ଡିପାର୍ଟମେଣ୍ଟର କର୍ମଚାରୀ ଭାବେ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲାବେଳେ ପତ୍ନୀ ସ୍ମିତା ପଣ୍ଡା କଟକ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟରତ ଥିଲେ। ସେମାନଙ୍କର ଜଣେ 7 ବର୍ଷର ଝିଅ ରହିଥିଲା ବେଳେ ସ୍ମିତା 9 ମାସର ଗର୍ଭବତୀ ଥିଲେ। ଏପ୍ରିଲ 15 ତାରିଖରେ ସେ କରୋନା ସଂକ୍ରମିତ ଥିବା ଜଣାପଡ଼ିବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବାର 7 ଦିନ ପରେ ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ତେବେ ନବଜାତ କରୋନା ନେଗେଟିଭ ରହିଥିଲା। ହେଲେ ପୁଅ ଜନ୍ମ ହେବାର 7 ଦିନ ପରେ ସ୍ମିତା ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ଫଳରେ ମା ଛେଉଣ୍ଡ ଝିଅ ପୁଅକୁ ନେଇ କମଳେଶ ଗାଁକୁ ଫେରିଥିଲେ। ତାଙ୍କ ବଡ଼ ଭାଇ ଭାଉଜଙ୍କ ହାତରେ ପୁଅ ଝିଅକୁ ଟେକି ଦେଇଥିଲେ। ଗାଁକୁ ଫେରି କମଳେଶ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଜ କରୋନା ପରୀକ୍ଷା କରାଇଥିବା ବେଳେ ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ ତାଙ୍କର ମଧ୍ୟ କରୋନା ଲକ୍ଷଣ ଥିବା ଅନୁଭବ କରି ତୁରନ୍ତ ସେ ଭୁବନେଶ୍ୱର ଫେରିଯାଇ ସେଠାରେ ପୁଣି କରୋନା ପରୀକ୍ଷା କରିଥିଲେ। ସେଠାରେ ରିପୋର୍ଟ ପଜିଟିଭ୍ ଆସିବାରୁ ତାଙ୍କୁ ରେଳବାଇ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଆଇସିୟୁରେ 15 ଦିନ ଧରି ଚିକିତ୍ସା କରାଯାଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲେ। ଗତ ବୁଧବାର ସକାଳ 5ଟା 10 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ପାଇ ସମଗ୍ର ନିମାତପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ସେମାନଙ୍କ ଛୋଟ ଝିଅ ପୁଅକୁ କେମିତି ଲାଳନ ପାଳନ କରିବେ ତାକୁ ନେଇ ବଡ଼ ଭାଇ ଦେବାଶିଷ ଓ ମାମୁଁ ଘର ଲୋକ ଏବେ ବିବ୍ରତ ହୋଇପଡ଼ିଛନ୍ତି।
ମୋ ନାଁ ହେଉଛି କୃଷ୍ଣା କୁମାରୀ ପଣ୍ଡା।
ତୁମ ବାପା ମା ଯେ କରୋନାରେ ମୃତ୍ୟୁବରଣ କରିଲେ, ବର୍ତ୍ତମାନ ଛୋଟ ଛୁଆକୁ ଧରିକି ତୁମେ କେମିତି କ'ଣ ରହିପାରିବ ଜୀବନ ସାରା, କେମିତି କ'ଣ କରିବ?
ମୁଁ ତ ୟାକୁ ନେଇକି ବଡ଼ କରିବି, ୟାକୁ ପାଠ ପଢ଼େଇବି। ଆଉ ବଡ଼ ବାପାଙ୍କ କହୁଛନ୍ତି କି ଝିଅ କଟକକୁ ଯାଇକି ସେଇଠି ତାର ପାଠ ପଢ଼ିବି, ତାହେଲେ ମୁଁ ସେଇଠିକି ହିଁ ଯିବି, ସେଇଠି ପାଠ ପଢ଼ିବି, ଦି ଭାଇକୁ ପାଠ ପଢ଼ିବି।
ବାପା ମା କଥା ମନେ ପଡ଼ୁନି? ଦୁଃଖ ନା?
ବହୁତ ବହୁତ ମନେ ପଡ଼ୁଛି।
ମନେ ପଡ଼ିଲେ କ'ଣ କରୁଛ ତୁମେ? ଛୁଆକୁ କେମିତି କାନ୍ଦୁଛ, ଛୁଆ କେମିତି ବୁଝାଉଛ? ବାପାଙ୍କୁ ଖୋଜୁଛି, ବାପା ମାଙ୍କୁ ଖୋଜୁଥିବ ଛୋଟ ଛୁଆଟି।
ତାକୁ ତାର ଏମିତି ଭୁଲଉଛି। ଏବେ କାନ୍ଦୁଛି, କ୍ଷୀର ପିଇକି ଆସିଲା ଏବେ। ସେଥିପାଇଁ ଏବେ ୟାକୁ ଭୁଲଉଛି, ଶୋଇପଡ଼ୁଛି।
ତୁମେ ଛୋଟ ପିଲା, ଛୋଟ ଛୁଆକୁ ନେଇ ସରକାର କ'ଣ ନିବେଦନ କରିବ ତୁମେ?
ସରକାରଙ୍କ କଥାଟା ମୁଁ ଜାଣିନି, କିନ୍ତୁ ସରକାରଙ୍କୁ ଏଇ ନିବେଦନ କରୁଛି କି ଆମ ଉପରେ ଟିକେ ଦୟା କରନ୍ତୁ।
ଦେବାଶିଷ ପଣ୍ଡା।
ଇଏ ମୃତ୍ୟୁବରଣ କରୁଛନ୍ତି ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ସେ ଆପଣଙ୍କ
ମୋର ସାନ ଭାଇ ଆଉ ସାନ ବୋଉମା।
କେମିତି କ'ଣ ବର୍ତ୍ତମାନ ରହୁଛନ୍ତି ପିଲାମାନେ?
କିନ୍ତୁ କଷ୍ଟରେ ଅଛି ଆଉ ପିଲାମାନଙ୍କୁ ନେଇ ତାର ଭାଇର ଦେଇଥିବା ସନ୍ତକୁ ରଖିଛି ଆଉ।
ଭାଇ କେମିତି ସବୁ ଭାଇ କେମିତି ମଲେ କୁହନ୍ତୁ?
ଏପ୍ରିଲ 9ରେ ମୋ ସାନ ବୋଉମାକୁ କରୋନା ପଜିଟିଭ୍ ବାହାରିଥିଲା। ଭାଇ ତାକୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା, ରେଲୱେ ହସ୍ପିଟାଲରେ। ରେଲୱେ ହସ୍ପିଟାଲରୁ ଭର୍ତ୍ତି କଲା ପରେ ସିଏ ତାର ଡକ୍ଟରଙ୍କ ସଜେସନରେ ସିଏ ତାର ଏପ୍ରିଲ 15ରେ ସେ ପିଲା ସିଜରିଂ କରି ହେଇଥିଲା। ତାର ଦୁହେଁ ସମସ୍ତେ ଭଲ ଥିଲେ, ଘରକୁ ଦୁହେଁ ଆସିଥିଲେ। ଆସିଲା ପରେ ପୁଣି ଏପ୍ରିଲ 15, 17, 18 ଆଡ଼କୁ ତାର ସାନ ବୋଉମାର ପୁଣି ଦେହ ଖରାପ ହେଲା। ତାକୁ ନେଇ ସେ ପୁଣି କରୋନା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାପରେ ସେ ଯେ।
8-9 ଦିନ ଖଣ୍ଡେ ଭଲରେ ସେ ମାନେ ହସ୍ପିଟାଲରେ ମୃତ୍ୟୁ ସହିତ ଯୁଦ୍ଧ କଲା ପରେ ସେ ପୁଣି ତାର ଦେହତ୍ୟାଗ କଲା ଆଉ ସନ୍ ହସ୍ପିଟାଲରେ କଟକରେ। ତାପରେ ସାନ ଭାଇ ହତୋତ୍ସାହ ହେଇ ତାର ଛୁଆ ଦୁଇଟାକୁ ନେଇ ଘରକୁ ଆସିଥିଲା। ଘରେ ଆସିଲେ 2 ଦିନ ଖଣ୍ଡେ ରହିଲା ପରେ ସେ ତାର ଦେହରୁ ସେମିତି ସିମ୍ପଟମ୍ ଜାଣିଲା ପରେ ଆମର ସରପଞ୍ଚ ସେ ମାନେ ଶ୍ରୀ ଭଗବାନ ଚନ୍ଦ୍ର ରଣା ତାଙ୍କୁ ସାଜେସନ୍ରେ ମୁଁ ତାକୁ ଭୁବନେଶ୍ୱର ପଠାଇ ଦେଇଥିଲି। ସାଙ୍ଗରେ ଯାଇଥିଲା ମୋ ବଡ଼ ଝିଅ। ବଡ଼ ଝିଅ ଗଲା ପରେ ସେଠି ସେ ନିଜେ ଗାଡ଼ି ଡ୍ରାଇଭିଂ କରି ତାର ହସ୍ପିଟାଲ ଯାଇ ସବୁ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲା ପରେ ପୁଣି ତାର ପଜିଟିଭ୍ ବାହାରିଥିଲା। ପଜିଟିଭ୍ ପରେ ସେ ତାକୁ ରେଲୱେ ହସ୍ପିଟାଲ ଭର୍ତ୍ତି ହେଇଥିଲା। ସେଠୁ ସିଏ ତାକୁ କ'ଣ କରାଗଲା ନା ତାକୁ ସନ୍ ହସ୍ପିଟାଲ କେଉଁଠି ନେଇ ରେଲୱେ ଭର୍ତ୍ତି କରିଥିଲେ। ରେଲୱେ ତାର ପ୍ରପର୍ ଟ୍ରିଟମେଣ୍ଟ କରିଛନ୍ତି, ଆମେ ଅନୁଭବ କରୁଛେ। ମୋର ସେଠି ଭଣଜା ଅଛନ୍ତି ଗୌତମ ପତି, ଯିଏ କେୟାରଟେକର ହିସାବରେ ଥିଲେ, ସେ ଯାହା କହୁଥିଲେ ବହୁତ ଭଲ ଟ୍ରିଟମେଣ୍ଟ କରିଛନ୍ତି। କିନ୍ତୁ ଆମ ଭାଗ୍ୟ ଖରାପ ତାର।
କେବେ ଡେଥ୍ ହେଲା ତାଙ୍କର?
ଏଇ ଗୁରୁବାର ଦିନ ସକାଳେ ଭଣଜା ଫୋନ୍ କରି କହିଲେ ଯେ ମାମୁଁ ଆଉ ଏ ଧାମ ତ୍ୟାଗ କରିଛନ୍ତି।
ବର୍ତ୍ତମାନ ବାପା ମା ମୃତ୍ୟୁବରଣ କଲେ, ପିଲାମାନେ କେମିତି ଅନାଥ ହେଇଯାନ୍ତି, କେମିତି କ'ଣ କଷ୍ଟ ରହେ?
କ'ଣ କରିବି ସେମାନଙ୍କୁ ତ ମୋର ତ ଏଠି ତ ମୂଳ ଲାଗି ଖାଇ ଯେମିତି ଘରେ ଯାହା ଯେମିତି ଅଛି, ମୁଁ ଯେମିତି ମୋ ଛୁଆମାନଙ୍କୁ ରଖିଛି ସେମାନଙ୍କୁ ରଖିବି। ଯଦି ସରକାରଙ୍କର କିଛି ଅନୁଦାନ ହୁଏ ତାହେଲେ ଛୁଆମାନଙ୍କର ଜୀବନ ପଥଟା ଆଲୋକମୟ ହେଇପାରିତା, ପାଠ ବି ଭଲ ପଢ଼ିପାରନ୍ତେ। କାହିଁକିନା ତା ଝିଅଟା ବହୁତ ଏଜୁକେଟେଡ଼ ଛୁଆ, ଦେଖୁଛି ବହୁତ ଭଲ ଟ୍ୟାଲେଣ୍ଟ ଅଛି। ସରକାର କିଛି ଅନୁଦାନ ହୁଅନ୍ତା ତାହେଲେ ସେ ଭଲରେ ପାଠଟା ପଢ଼ିକି ତାର ସର୍ଭିସ୍ ଫର୍ଭିସ୍ କରିପାରିଥାନ୍ତା।
ଆଜ୍ଞା।
ମୋ ନାଁ ଶ୍ରୀ ରାମନାରାୟଣ ପଣ୍ଡା।
ଆଜି ଆପଣଙ୍କ ପୁଅ ବୋହୂ ଯେଉଁ କରୋନାରେ ମୃତ୍ୟୁବରଣ କଲେ, କେମିତି କଲେ, କେବେ କଲେ ମୃତ୍ୟୁବରଣ?
ଆଉ ମୋର ପୁଅ ବୋହୂ ଯେଉଁ ମୃତ୍ୟୁବରଣ କଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ମୁଁ ମୋର ଭାଷା ନାହିଁ ସେ ବିଷୟରେ ବ୍ୟକ୍ତ କରିବା ପାଇଁ, ଯେହେତୁ ମୋର ବୟସ ସାମାନ୍ୟ ସମୟରେ ମୁଁ ଉପନୀତ। ତେଣୁ ଦୟାକରି ଏ ବିଷୟରେ ଆପଣମାନେ।
ଆଉ ଆପଣଙ୍କର ଯେ ନାତି ନାତୁଣୀ ଅଛନ୍ତି, ସେମାନେ କେମିତି କ'ଣ ବର୍ତ୍ତମାନ ବଡ଼ ହେବେ, କେମିତି କ'ଣ ମଣିଷ ହେବେ?
ବର୍ତ୍ତମାନ ସେଟା ସରକାରୀ ସାହାଯ୍ୟ କିଛି ମିଳିଲେ ହୁଏତ ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହୁଅନ୍ତା। ତେଣୁ ମୁଁ କାମନା କରୁଛି ପ୍ରଭୁଙ୍କ ରାଇଜରେ ଆମେ ବଞ୍ଚି ରହିବାକୁ ହେଲେ କିଛି ସହାୟତା ଆପଣମାନଙ୍କ ମାଧ୍ୟମରେ ଆସୁ, ସେଇଟା ମୁଁ କାମନା କରୁଛି।
ଛୁଆମାନେ କେମିତି କାନ୍ଦୁଛନ୍ତି, ବାପାଙ୍କୁ ଖୋଜୁଛନ୍ତି ନା କେମିତି କ'ଣ କରୁଛନ୍ତି?
ସେମାନେ ଯେତିକି ବେଳେ ଆସି ମୋତେ କୁଣ୍ଢେଇ ପକାନ୍ତି, ମୋର ବାପା କଥା ଆଜି ମନେ ପଡ଼ୁଛି, ସେତିକି ବେଳେ ମୋର ଛାତି ଭାଙ୍ଗିଯାଏ। ଆଉ ମା କଥା କହିବା ତ ସତ, ଏଟା ଜାଣି ହେଉଛି, କିନ୍ତୁ ବାପା କଥା ବିଭିନ୍ନ ସମୟରେ ସେମାନେ ଆସି କହୁଛନ୍ତି। କେବଳ ସେଇ ଝିଅଟେ କୁହେ, ଆଉ ପୁଅ ତ ଏକାଥରେ ନର୍ସିଂ କେୟାର ତାଙ୍କ ଜେଠା ଆଉ ଜେଠିମା ଯତ୍ନରେ ବଞ୍ଚିଛି। ସେମାନେ କ'ଣ କହିବେ, ସିଏ କ'ଣ କହିବ, ତାକୁ ତ ଏମାନେ ନେଇ ବୁଲଉଛନ୍ତି। ଆଉ ହଁ,
ଦୁଇଟା ନାତି ନାତୁଣୀ ଛୋଟ ଛୁଆ, ବର୍ତ୍ତମାନ ସରକାରକୁ ତାଙ୍କ ପାଇଁ ଆପଣ କ'ଣ ନିବେଦନ କରିବେ କୁହନ୍ତୁ?
ମୁଁ ସରକାରଙ୍କୁ ନିବେଦନ କରୁଛି, ନାତୁଣୀ ମୋର ଗୋଟେ ଭଲ ସ୍କଲାର, ସେ ଆଜ୍ଞା ପଢ଼ୁଥିଲା ଇଏ କି ସ୍କୁଲ ତାକୁ କହନ୍ତି।
ସରକାରଙ୍କୁ କିଛି ଆର୍ଥିକ ସାହାଯ୍ୟ ଦାବି କରିବେ କି ଆପଣ?
ସରକାର ଯଦି ତାଙ୍କୁ ସାହାଯ୍ୟ କରି ତାକୁ ପାଠ ପଢ଼ାନ୍ତି, ସେ ନିଶ୍ଚୟ ଭବିଷ୍ୟତରେ ଜଣେ ଭଲ ଛାତ୍ରୀ, ଭଲ ନାଗରିକ ହେଇକି ଉଭା ହେବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।